ଏଇଟା ମୋର୍ ସାଙ୍ଗେ ସେକେଣ୍ଡ ଟାଇମ୍ ଏ ଯେନ୍ଥିଲା କି ମୋତେ ବହୁତ ଖରାପ ଲାଗୁଛି। ଫାର୍ଷ୍ଟ ଟାଇମ୍ ସେଦିନ ଖରାପ ଲାଗିଥିଲା ଯେନ୍ ଦିନ ସେ ବୁଢ଼ୀ ମାକେ ଯେ ଖେତେ 4 ଦିନ ବର୍ଷାରେ ଭିଜି ଭିଜି ପଡ଼ିଥିଲେ, ତାଙ୍କୁ ବଞ୍ଚାବାର୍ ଲାଗି ବହୁତ ଚେଷ୍ଟା କଲି, ହସ୍ପିଟାଲକେ ନେଲି, କିନ୍ତୁ ହସ୍ପିଟାଲରେ ତାଙ୍କର ଜୀବନ ପଲେଇଗଲା। ଆଉ ସେକେଣ୍ଡ ଟାଇମ୍ କାଲିର କଥା, ଗୋଟେ ବବାକେ ଆଗଲପୁର, ସରି, ବଲାଙ୍ଗୀରରୁ ଆଶ୍ରମକେ ଆନବାର ଚେଷ୍ଟା କଲି। ଆପଣ ଭିଡ଼ିଓ ଦେଖୁନ୍, ଆପଣ ଜାନି ପକାବେ କ୍ୟାଁ ଥିଲେ ମୋତେ ବହୁତ ଖରାପ ଲାଗୁଛି ଯେ। ମୋତେ ଫେର୍ ଖବର ମିଳିଥିଲା ଯେ ବଲାଙ୍ଗୀର ପଥରଚେପା ଆଶ୍ରମ ଯେନ୍ ଅଛି, ପାର୍ବତୀଗିରି ଆଶ୍ରମ, ସେନ ଗୋଟେ ବାବାଟେ ଅଛନ୍, 3-4 ଦିନ ହେଲାନ ମେଲା ଜଙ୍ଗଲ ମିତାଲ ଜାଗାରେ ରହୁଛନ୍। ମୁଇଁ କାଲ୍ ଆସବାର୍ କଥା ନା ଆସିପାରିଲି। ଆଜି ଯେତେବେଳେ ପାର୍ବତୀଗିରି ଆଶ୍ରମକେ ଆସିଲି, ସେନୁ ସେ ନାଇର, ସେ ବସ୍ରେ ବସିକରି ବସ୍ ଷ୍ଟାଣ୍ଡକେ ପଲେଇ ଯାଇଛନ୍। ଏଟା ଜଷ୍ଟ ସବୁଆଡ଼େ ଏଇ ବସ୍ ଷ୍ଟାଣ୍ଡର ସବୁଆଡ଼େ ଖୋଜିଲା ବେଲେ ସାମ୍ନାରେ ହେନ ବସିଛନ୍ ଏଠି। ଏଇଟା ସେ ବାବା। ହେଁ, ତୁମେ ଇନକେ, ନମସ୍କାର, ଇନକେ କାଁ ହେଲେ ପଲେଇ ଆସିଲ? ଇନକେ କାଁ ହେଲେ ପଲେଇ ଆସିଲ?
ବାପା ଟାଙ୍ଗି ନେଇଥିଲେ, ମୁଇଁ 4 ଦିନ ହେଲା ଭାତ ନାଇଁ ଖାଇବା।
ଭାତ ନାଇଁ ଖାଇବାର 4 ଦିନ ହେଲାନ?
ହଁ, ଆପଣ ନେଲେ ଭୋକେ ମାରି ନେଲେ, ହଁ ବୋଲ।
ହଁ।
ବେଲବଡ଼ିଆ ବେଲ ନାଇଁ ପଡ଼େଛି।
ହଁ।
ଗୋଟେ ଟାଙ୍ଗି ଧରିକି ଯାଉଥିଲେ ମାରବା ଲାଗି।
ଟିକେ ମାଇଣ୍ଡ ଏଇଟା ଅଛି, ଟିକେ ଏଇଟା ଅଛି।
4 ଦିନ ହେଲା ଭାତ ନାଇଁ ଖାଇବା।
ଯେ ତୁମେ ତ ହେ ଆଶ୍ରମର ହେନୁ ଥିଲ।
ଥିଲି ଯେ କାଁ କରିବୁ ବାପା, ମାରି ନେଲେ ଭୋକେ ମତେ ଯେ। ଏମାନେ ଦେଇଛନ୍ ଭାତ ପସର ଠକମି କେ ବାପା।
ହଁ, ଭାତ या दूध नहीं बे बोले क्या बोले ଫେନ୍ ଆସେ ଫେନ୍ ଆମନିକେ ଦଉନା ତୁମ ବାଦ ଯାଇ ନା ମୁଁ।
ବୋଲେ କେନ୍ତା କର, ଆଶ୍ରମକେ ପହଲା ନମା କେଁ?
ଦେଖୁନ୍, ଆପଣ ଯେନ୍ତା କରିବେ, ଆମର କିଛି ନାଇଁ। ଆପଣ
ପହଲା ହେନୁ ଖୁଏଇ, ପହଲା ଖୁଏଇ ଦମା ଟିକେ।
ଖୁଏଇ ନେଇ ଯିବ।
ହଁ, ଯୋ ଚାଲ ଚାଲ।
କିଏ ନା ପରେ ଗାଁରେ ବି।
ହଁ, ଚାଲ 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 ଚାଲ। ତୁମର ଘର କେନୁ ବାବା?
ମୋର ଘର ହଉଛି ବୋରପାଲି, ବରଗଡ଼।
ଭାଇ, ବରପାଲିର କେନୁ?
ବୋଲେ ରଜା ସିଂହ ଦ୍ୱାର ବିକ୍ରମ ବାବୁ ଘରେ।
ବୋଲେ ତୁମର ଘରେ କିଏ କିଏ ଅଛନ୍?
ହେଟା କହି ନି ପାରେ, ଆଗଲି କମ୍ ଥିଲେ ଲୋକ ନାଇଁ।
ଆଗଲି ବୋଲେ ତୁମେ ଇନକେ କେଭୁ ଆସିଲ ନ?
ମତେ ହେଲାନ ବାପା 60 ବରଷ।
ନାଇଁ, ତୁମେ ଘରୁ ଯେନ୍ ପଲେଇ ଆସିଲ ନ, କେଭୁ ଆସିଲ ନ?
ବୋଲେ 10 ମାସ ହେଲାନ। 10 ମାସ ବୋଲେ ମୋର କୁଟୁମ୍ବ ଖରାପ ହେଇଗଲେ ଆଜ୍ଞା। ଗୁରୁବାର ତିନି ପାଲି କରିଥିଲେ। ମୁଇଁ ମାଗି ଖାଇ ଖାଇକିରି ଆସିଲି, ଇହାଦେ ବି ଗାଡ଼ିକେ ଆଇଥିଲି ମାଫି।
10 ମାସ ହେଲାନ ଘରୁ ଆସିଲ ନ?
ହଁ।
ଇହାନି ତୁମର ଘରେ ଆଉ କେହି ନାଇନ?
କେହି ନାଇନ ବାପା।
ପୁଅ ଝି କିଏ, ପୁଅ କେହି ନାଇଁ?
କେହ ନାଇନ ବାବା, ତୁମେ ମୋର ମା ବାପା। ଆପଣ ଯଦି ମତେ ନେଲ ଖାଇବାକୁ ଦେଲ।
ବୋଲେ ଏତ୍କି ଦିନ ଥିଲ କେନୁ?
ହଁ, ଏମାନଙ୍କର ଘର ଲାଗି ଶୋଇଥିଲି ଆର୍ ତାଙ୍କର ପିଛାର କଣା ଶୋଇଥିଲି ପଚର।
ନାଇଁ, ତୁମର କେହେନୁ କେତେ ଦିନ ଥିଲେ?
ମାନେ 10 ଦିନ ହେଲା, 10 ଦିନ।
ତାର ଆଗରୁ କେନୁ ଥିଲ?
ଆଶ୍ରମ।
କେନ୍ ଆଶ୍ରମ?
ବାବା ଅଛନ୍ ଯେ।
ନାଇଁ, କେନ୍ ଆସିବେ ଆସନ୍।
ତାର ପୁଅ ଆର୍ ଗୀତ କରି ଏତେ ଟଙ୍କା ଟାଙ୍ଗି ନେଇଥିଲେ ବାପା ମାରବା ଲାଗି ମତେ।
କେଁ ହେଲା ଯେ?
କିଏ ଜାନେ ବାପା, ତାଙ୍କର ଦେବୀ ଦେବେ ପରି।
ମାଇଣ୍ଡ ଟିକେ ଅଛି।
ତୁମର ନାଁ କେନା କି?
ମୋର୍ ନାଁ ବିଟୁ ଜାଲ।
ହେଁ?
ବିଟୁ ଜାଲ।
ବିଟୁ ଜାଲ।
ହଁ।
ବୋଲେ ଆଶ୍ରମ ଯିମା ତ?
ହଁ, ଯିମିନି ବାପା, ମତେ ଶୁଣ ବାପା।
ନାଇଁ, ଦେଖ।
କଟା ବଛା ଟିକେ ନାଇଁ କର, ମୋର ଦେହ।
କିଏ କହିଲା ତୁମକୁ? ଆକ୍ଚୁଆଲି କାଣା ହେଇଛେ, ଇ ବାବା କିଏ ଗୋଟେ କହି ନେଇଛେ ଯେ ଆଶ୍ରମକେ ଗଲେ ହାତ ଗୋଡ଼ କଟା ବଛା କରିନେସନ୍, ଏଟା ହେଟା ସବୁ ଠକ୍ ଏ। କିଏ କହିଲା ତୁମକୁ?
ନା ବାପା, ସେମାନେ ହତିଆର ଧରିକିରି ବୁଲୁଛନ୍ତି ବାପା।
କିଏ? କିଏ ହତିଆର ଧରିକିରି ବୁଲୁଛେ?
ଦୁଇ ଜଣ।
ସବୁ ଠକ୍ କଥା ଏ। ଶୁଣ, ଆଶ୍ରମରେ କେଭେ ହେନ୍ତା କାମ ନାଇଁ କରନ୍। ଆଶ୍ରମରେ ତୁମକୁ ଭଲ୍ କରି ଟାଇମ୍ରେ ଖୁଆବେ ପିଆବେ, ତୁମର ଧୋତି ଗାମଛା ସବୁ କିଛି, ତୁମର ଦେହ ଖରାପ ହେଲେ ତୁମର ଯତନ ବି ନେବେ। କିଏ କହିଲା ହାତ ଗୋଡ଼ କାଟସି ବୋଲି?
କାଲ ବାପା ଘରୁ ଆସିଲେ, ସେମାନେ ଦେଖାଇଲେ ଫଟୋ।
ହଁ।
କଟା ହେଇছে ଫଟୋ ଦେଖି।
କାଣା କ୍ୟା ଫଟୋ ଦେଖିଛନ୍?
ମୁଇଁ ମାଗି ମାଗି ଖାଉଛି।
ନାଇଁ, ଖାଉଛନ୍।
ଚପଲ ଟିକେ ମୋର କେନାଟା ପଡ଼ିଗଲା କି ନାଇଁ ସାର୍।
କିଛି ନାଇଁ, ଶୁଣ, କିଛି ନାଇଁ।
ହଁ ବାପା।
ତୁମର ଆଶ୍ରମରେ ତୁମକୁ ନିଜର ଘରେ ଯେନ୍ତା ରହୁଥିଲ କି ନି, ହେନ୍ତା ପୁରା ରହବ।
ହଁ। ହେଲା ବାବା।
ହେଲା, ତୁମକୁ ନାସ୍ତା ଦିଆହେବା, ମିଲ୍ ଦିଆହେବା, ଫେର୍ ସନ୍ଧ୍ୟାରେ ଖାଇବାର୍କେ, ରାତି ଖାଇବାର୍କେ ଦିଆହେବା। ଆରାମସେ ଶୋଇବ ତୁମେ। ତୁମର ମିତାଲଟା ଏକଲା ତୁମେ ନାଇନ, 10-15 ଜଣ ଅଛନ୍। କଥାବାର୍ତ୍ତା ହେଇକରି ତୁମର ଦିନ କଟିଯିବା।
ହଁ, ମତେ ଟିକେ
ଏ ବ୍ୟବସ୍ଥା
ବେମାର ଅଛି, କଟା ବଛା ଟିକେ ନ କରବେ, ହେତ୍କି ବାବା। ରହିମି ସତ୍ କରି କହିଲେ ହେବ।
ମନ୍ଦିର ନୁ କେବେ କଟା ବଛା ହେସି ବାବା?
ହଁ।
ମନ୍ଦିର ନୁ କେବେ କଟା ବଛା ହେସି?
ନାଇଁ, ମନ୍ଦିର ନ ବୋଲେ କାଇଁ ହେବ?
ଆଶ୍ରମ ମନ୍ଦିର ହେ।
ହଁ।
ଭଗବାନଙ୍କର ମନ୍ଦିର ଯେନ୍ତା ହେ କି ନି, ଆଶ୍ରମ ବି ଗୋଟେ ମନ୍ଦିର ହେ।
ହଁ, ହେଲା।
ବୁଝିଲ?
ହେଲା ବାବା।
ସେନୁ ତୁମେ ସେ ଜାଗାର ଭଗବାନ।
ହଁ ବାବା।
ତୁମକୁ ଖୁଆବେ, ପିଆବେ, ତୁମର ଯତନ ନେବେ।
ହଁ।
ହେଲା।
ବ୍ୟବସ୍ଥା କରୁଛୁ।
ତୁମର କେଁ ଅସୁବିଧା ହେଇଛେ? କେଁ ତୁମର ଗୋଡ଼ କାଣା ହେଇଛେ ଏଟା?
ଗୋଡ଼ ମୋର ଭାଙ୍ଗିছে ବାବା। ଏ ଗୋଡ଼।
କିଛି ନାଇଁ, ସବୁ ଠିକ୍ ହେଇଯିବା।
ଏଟା ଭାଙ୍ଗିছে।
ସବୁ ଠିକ୍ ହେଇଯିବା।
ହଁ।
ହେଲା।
ହଁ ବାବା।
ବୋଲେ ଗୋଟେ କାମ କରୁନି ଯେ କେଁ ନା ମାନକି ଇନୁ କିନୁ ଖୁଆଇ ଦଉଁ, ଡାଇରେକ୍ଟ ବସ୍ରେ ବସେଇ ଦେମା, ମୁଇଁ ସେନୁ ରିସିଭ୍ କରିନେମି।
ହଁ। ହେବା ଯେ, ଆମ ବସ୍ ତ
କାଁ ହେଲେ ମୋଟର ସାଇକେଲରେ ତ ବସି ନା ପାର ତୁମେ।
ନା, ଶୁଣ, ବୋରପାଲିକି ନେଇ ଯା।
ଏଁ?
ବୋରପାଲିକି ନେଇ ଯା ଆଜ୍ଞା।
ଆଶ୍ରମ କେ ଯିବ।
ଆରେ ଶୁଣ, ବରପାଲିନୁ ଉତିରବ, ମୋର୍ ସାଙ୍ଗେ ଫେର୍ ଯିବ ଆଶ୍ରମ କି।
ହଁ।
ବିଜେପୁର।
ହଁ।
ଆଶ୍ରମ କେ ଯିମା।
ହଁ।
ଆଜ୍ଞା ସାଙ୍ଗେ ଯିବ ଆଜ୍ଞା ସାଙ୍ଗେ।
ତୁମେ ମୋଟର ସାଇକେଲରେ ବସି ପାରବ କେ ନା ପାର? ନାହେଲେ ତୁମକୁ ମୋଟର ସାଇକେଲରେ ସାଙ୍ଗେ ନେଇ ଯାତି।
ହଁ।
ଇନୁ ବସ୍ରେ ବସବ, ମୁଇଁ ତୁମର ପଛେ ପଛେ ଯିମି।
ହଁ।
ବରପାଲିନୁ ଉତିରବ, ତୁମକୁ ବସାମି।
ହଁ।
ଆଉ ଆଶ୍ରମ ଯିମା।
ବୋଲେ ବୋରପାଲି କେନ୍ ଉତରାବେ?
ବସ୍ ଷ୍ଟାଣ୍ଡ ନୁ।
ହଁ।
ଚଲବା ତ?
ହଁ।
ଆଜ୍ଞା ଯିବି ଯେ, ଆଜ୍ଞା ଯିବି, ସାଙ୍ଗେ ଆଜ୍ଞା ଯିବି।
ବୋଲେ ହେନ୍ତା କରୁ। ବୋଲେ ଇନୁ କେନୁ ଖୁଆଇ ଦଉଁ ଟିକେ।
ହଁ, ଇନେ ଅଛି, ମିଳିବ ଆଜ୍ଞା, ଟିକେ ଖୁଆଇ ଦଉଁ, ଲାଇଟ୍ କାଣା ଟିଫିନ୍ ଫିଫିନ୍ ଖୁଆଇ ଦମା।
ହଁ, ଯେନ୍ଟା ବି ହଉ, ଖୁଆଇ ଦଉଁ ଟିକେ, ତାପରେ ବସ୍।
ଖାଇଲ ନ? କାଣା ଖାଇଲ ନ?
ନାଇଁ।
ତୁମ ତ ସକାଳେ ଦେଖିଲ, ତୁମ ତ ନି थे କେନ୍ ଥିଲ ଯେ।
ବରା ସିଙ୍ଗଡ଼ା ଦେଇଛନ୍, ଖାଇଛେ ବାବା।
ଖାଇଛ? ଭୋକ କରୁଛେ କେଁ?
ନାଇଁ କରବା।
ନାଇଁ କରବାର୍?
ହଁ।
ବସ୍ ଟିକେ।
ହଁ, ବସ୍ରେ ପେନ୍ ବୋତଲଟେ ଆନି ପକଉଁ, ବସ୍ରେ ବସେଇ ଦଉଁ।
ତ ହେନେ ମିଲବା ଯେ, ଭିତରେ ମିଲବା।
ବୋଲେ ଯୋ।
ଅଛି ପେନ୍।
ପେନ୍ ଅଛେ କି? ହଁ, ଚଲବା।
ସବୁ ଥିଲା ଆଜ୍ଞା।
ଆମେ
ଦେଇଥିଲା ବୋତଲ।
ହଁ, ବୋଲେ ଠିକ୍ ଅଛି, ଯୋ।
ଯେନ୍ ବସ୍ ୟା ଦେଖୁନ୍, ଯେନ୍ ବସ୍ ୟା ଏଟା। ଯିବା।
ଯୋ, ଚାଲ ଚାଲ, ସାଙ୍ଗେ ଚାଲ, ଚାଲ ଚାଲ ଚାଲ, ମୁଇଁ ବାଇକ୍ ଧରିକରି ଯାଉଛେ। ଦାଦା, ବରଗଡ଼, ବରଗଡ଼, ବରଗଡ଼ ଯିବା ତ? ଏ ବାବାକେ ବରପାଲିନ ଟିକେ ଉତରେଇ ଦେବ, ହେଲା। ଓ ଦାଦା, ତୁମେ ଅଛ ତ? ହେଲା, ବରପାଲିନ ଉତରେଇ ଦେବ। ସେଦିନ ଯେନ୍ତା ନେଇଥିଲା, ସେଦିନ ଯେନ୍ତା ନେଇଥିଲି, ଆଜି ଫେର ଜଣେକେ ହେଲା। ଚାଲ ବାବା, ଚାଲ। କାଟିଦିଅ। ମିନିଟ୍ ଅଟକନ୍। ଚାଲ। କେନ୍ ଗାଡ଼ି କି ଏଇଟା? ରାଧାରାନୀ, ରାଧା ଗୋବିନ୍ଦ କି ରାଧାରାନୀ ଏଇଟା ନେ?
ନମସ୍କାର। ଯେନ୍ ଦେଖା କର୍ମା।
Sure. ନମସ୍କାର, ନମସ୍କାର, ନମସ୍କାର।
କେନ୍ତା କାଇଛି?
ଏଟା ଭେଟଲୁ ପରେ ବସ୍ରେ ବସାଲୁ ଏଇଟା।
ସେ କେନ୍ତା କରୁନ୍ ଏବେ କେ ବସରେ ଉତରାବେ?
ହଁ, ବରପାଲିନୁ ଉତରିବେ, ମୁଇଁ ସାଙ୍ଗେ ସାଙ୍ଗେ ଯିମି ଇହାଚିନି।
ହଁ।
ହେଲା, ସେନୁ ଫେର୍ ନେଇଯିମି।
ଆମେ ଯେ ଫୋନ କଲେ ଆସୁଥିବେ ଆମେ।
ବିଲକୁଲ ବିଲକୁଲ, ଶୁଣ, ମୋର୍ କାମ ଏଇଟା, ମୋର୍ କାମ ହେ।
ସରଜନ ମତେ ଆଜ୍ଞା ସେ ଫଟୋ ଉଠ।
କାଲି, ସରି, 2-3 ଦିନ ଆଗରୁ ମ୍ୟାଡ଼ାମଟା ମୋତେ ଫୋନ୍ କରିଥିଲେ ଏଇ ବାବା ବିଷୟରେ କି ଆମର ସେ ତ ଅଛନ୍ ପାର୍ବତୀଗିରିରେ। ସେ କହିଲେ ପାର୍ବତୀଗିରି ସାମ୍ନାରେ ଗୋଟେ ବାବାଟେ ଅଛନ୍, ବହୁତ ବରଗଡ଼ ଆଡ଼ୁ କେନ୍ ଆଡ଼ୁ ପଲେଇ ଆଇଛନ୍, ଆଉ 7-8 ଦିନ ଇନୁ ହେଲାନ, ବହୁତ ଭୁକେ ଶୋଷେ ବହୁତ ଖରାପ ଅବସ୍ଥାରେ ଅଛନ୍। ପରଦିନ ଫୋନ୍ କରିଥିଲେ ନାଇଁ ତ ମୁଇଁ କାଲ୍ ଆସି ନା ପାରିଲି, କାହିଁକି ଇହାନି କମ୍ବଲ ମାନେ ସବୁଆଡ଼େ ଦିଆ ହଉଛି, ଆସି ନା ପାରିଲି। ଆଜି ଆସିଲା ବେଲକେ ସେନୁ ସେ ନାନ ବାବାଟା। ମୁଇଁ କହିଥିଲି ଆସୁଛେଁ ବୋଲି, କିନ୍ତୁ ସେ କିଏ ଗୋଟେ ସେ ତାକୁ ବଟେଇ ନେଇଛେ, ସେ ଲକ୍ଷ୍ମୀ ବସ୍ରେ ବଟେଇ ନେଇଛେ। ଚିନ୍ତା ଏତ୍କି ଦୂର ବରଗଡ଼ନୁ ଏତ୍କି ଦୂର ଆସିଲା ବେଲେ ଯଦି ସେ ଜିନିଷ ଯେନ୍ଥିଲାଗି ଆସିଛୁ ନାଇଁ ହେଲେ ଖରାପ ଲାଗ୍ସି। ଫେର୍ ବି ଭାଇ ସାଙ୍ଗେ ବସ୍ ଷ୍ଟାଣ୍ଡକେ ଆସିଲୁ, ଭାଇ ସବୁଆଡ଼େ ଖୋଜାଖୋଜି କଲେ ଆଉ କେମିତି ଭଗବାନଙ୍କର ଦୟାରୁ ପାଇଗଲୁ ସେ ତାକୁ। ମୋର୍ କାମ ହେଲା, ଯଦି ଏନ୍ତା କେନ୍ସି ଅବସ୍ଥାରେ ଅଛନ୍ ଜଣେ, ତ ସେ ତାକୁ ନେଇକରି ସଠିକ୍ ଜାଗାରେ ସେ ଆଶ୍ରମରେ ରଖିଦେଲେ ତାଙ୍କର ବାକି ଜୀବନଟା ଭଲ କରି କଟିଯିବ। ଆଜି ଯଦି ନାଇଁ ପାଇଥିତି, ମୋତେ ବହୁତ ଖରାପ ଲାଗିଥିତା। ଆଉ ଦିଦି ତ ହେନ୍ତେ ମନ ଦୁଃଖ କରିଥିଲେ, ସେ ବି ବହୁତ ମନ ଦୁଃଖ କରିଥିଲେ।
ମୁଇଁ ବହୁତ ହଁ। ମୁଇଁ କିନ୍ତୁ ପୁରା ସୁଦାମ ସାର୍ଙ୍କୁ ଏତେ ଧନ୍ୟବାଦ ଦେବି ଯେ ଯେନ୍ଟା କି ତାର ମାନେ କହି ନାଇଁ ହୁଏ।
ଭଗବାନଙ୍କ ଦୟାରୁ
ଜଣକୁ ଆମେ ଦେଖୁନ୍ 4 ଦିନ ହେଲା ଫୋନ୍ କରୁଛୁ, ସବୁ ସଂସ୍ଥାକୁ ମୁଇଁ ଫୋନ୍ କରୁଛେ, କେହି କିନ୍ତୁ ଆସିନାହିଁ। କିନ୍ତୁ ସାର୍କୁ ମାତ୍ର ଥରେ ନ ଫୋନ୍ କରିଛେ, ଆସିକିରି ହେତ୍କି ଦୂର ଆସିକିରି ଜଣକୁ ନେବାଟା ଇତାନୁ ବଡ଼ କଥା ବୋଧେ କିଛି ନାଇଁନ। କେନ୍ ହିସାବରେ ଆମେ ଧନ୍ୟବାଦ ଦେମୁ, ଆମେ ଜାଣି ନାଇଁ ପାରବାର୍।
ମେନ୍ କଥା ଭଗବାନଙ୍କୁ ଧନ୍ୟବାଦ ଯେ ଆମେ ସେ ତାକୁ ଭେଟଲା।
ନାଇଁ ଭଗବାନ, ହଁ, ହେଟା ତ ସାର୍, କିନ୍ତୁ ଆପଣଙ୍କର ଅବଦାନ ଏଥିରେ ବହୁତ।
ସେ ତାକୁ ଭେଟଲା। ଆଉ ସେ ତାକୁ ଇହାଚିନି ବସ୍ରେ ବସା ହେଇଛେ, ବସ୍ର ସାଙ୍ଗେ ସାଙ୍ଗେ ମୁଇଁ ଯିମି, ସେ ତାକୁ ଉତରେଇ କରି ଫେର୍ ସେ ତାକୁ ଆଶ୍ରମ ନେଇକରି ଯିମି। ବହୁତ ବହୁତ ଧନ୍ୟବାଦ।
Thank you sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଇହାଚିନି ଆପଣ କହିବେ ଏଥିରେ ଖରାପ ଲାଗବାର କାଣା ଅଛି? ତାଙ୍କୁ ନା ପାଉଥେ ପାଇଲେ, ତାଙ୍କୁ ବସ୍ରେ ବସାଲେ, ତାଙ୍କୁ ଆଶ୍ରମ ନେବେ, ତ ଏଥିରେ ଖରାପ ଲାଗବାର କାଣା ଅଛି? ସତ୍ କଥା, ତାଙ୍କୁ ବସ୍ରେ ବସାଲି, ଲେକିନ୍ ମେନ୍ ଟର୍ଣ୍ଣିଂ ପଏଣ୍ଟ ଇନୁ ଅଛି ଯେତେବେଳେ ବସ୍ ବରପାଲି ପହଞ୍ଚିସି। ଦାଦା କାହିଁ ଗଲେ?
ଖାଇତେ ଗଲୁ।
ହେଁ?
ଆମେ ଖାଇ ଯାଇଛୁ।
ହଁ।
ଡୁଙ୍ଗୁରିପାଲି ଗଲେ ପଇଲା, କହିଲି ବସ ବସ ନା, ମୁଁ ଇନେ
ତାଙ୍କୁ ନାଇଁ କହିଲି,
ଭିଡ଼ିକି ଆଣି ବସେଇଲୁ, ନାହିଁ।
ସାଲେଭଟାରେ।
କାଁ କରିବୁ କହ ଆଜ୍ଞା? ବାଡ଼ି ଧରିକି ଆଇଲି, ନାଇଁ, ମୁଁ ଇନେ ଉଠିଲି, ମୁଁ ଉଠିଲି ଝାଡ଼ା କହ ଯିବ କହଟି ଆଜ୍ଞା।
ଲେସିଙ୍ଗାରେ ପହଲା ଉତରିକି ପଳଉଥିଲା, ମନା କଲୁ।
ଲେସିଙ୍ଗାରେ ପହଲା ଉତରି କରି ପଲଉଥିଲେ।
ପଳଉଥିଲେ।
ହଁ।
ନେବେ ଆସେ ତାହେଲେ ବୋଲିକିରି ମନା କରାହେଲା, ଫେର ବସଲି।
ହଁ।
ସାଲେଭଟା ଯେତେବେଳେ ଆମେ ଖାଇକି ଯାଇଛୁ, ଆସିଲା ବେଲେ ନାଇନ ବ୍ୟାଗ୍ ନାଇନ, କିଛି ନାଇନ।
ହଁ।
ଭାବରେ ପୁରା 12 ମିନିଟ୍ ଖୋଜିଛୁ ସେନୁ ଆମେ, ତବ ବି ନା ପାଇଲୁ। ସବୁ ଗାଡ଼ି ବାଲାକେ ବି ଫୋନ କଲୁ, ଆମେ ନାଇଁ ଜାନି କିଏ ବୋଇଲେ।
ବୋଲେ କିନ୍ତୁ ଡୁଙ୍ଗରିପାଲିନୁ ଉତରି ଦେଲେ?
ସାଲେଭଟା, ସାଲେଭଟା।
ସାଲେଭଟାନୁ?
ସାଲେଭଟା, ସାଲେଭଟାରେ ଖାଇଲୁ କି ଆମେ।
କାଣା କର, ମୁଇଁ ଯେତ୍କି ମେହନତ କରି ବଲାଙ୍ଗୀର ଯାଇଛେଁ, ସେ ତାକୁ ଆନିକରି ଆସିଛେଁ।
ବିଲକୁଲ ଟୋଟାଲି କାହିଁ ସବୁ ରୋଡ କେ ବି ଦେଖିଲୁ, ନା ପାଇଲୁ ବୁଲାକି। ବସ୍ ବାଲାକୁ ବି ଫୋନ କଲୁ, ବୁଢ଼ାଟେ ବସଲା କା ବୋଲି ଆଗର ଗାଡ଼ି କେ, ପଛର ଗାଡ଼ି କେ, ଇଆଡ଼ର ଗାଡ଼ି କେ।
ହଁ।
ନା ତ ନାଇଁ ବସି କିଏ ବୋଇଲେ।
ଆଜ୍ଞା।
ପୁରା 15 ମିନିଟ୍ ତ ଖରା ଗଲୁ ଆମେ, 15 ମିନିଟ୍ ତ କରିଛୁ ଆମ ଗାଡ଼ି।
ମୁଇଁ ଏଇନୁ ଜୁଗିଛେ, ଏଇନୁ ଉତରିବେ ବୋଲି।
ଟିକେ ନା, ମୁଁ ଏତିକି ତ ପଡୁଛି, 15 ମିନିଟ୍ କରିଛି ଘାଟି।
ମୋର ଅଧା ପଇସା ଉଠିଲେ ହବ ଆଜ୍ଞା, ମୁଁ ବି ଭଲ ଲାଗିବ, ଅଧା ପଇସା ହିଁ ଚଢ଼ିଯିବ କାଁ।
ମତେ ବହୁତ ଖରାପ ଲାଗୁଛେ।
ଆପଣ
କେନ୍ ଡିପାର୍ଟମେଣ୍ଟ ହେଟା କେନ୍ ଲାଗି?
ମୁଇଁ ସମସ୍ତଙ୍କୁ ଖୋଜି ଖୋଜି ଯାହାର କେହି ନାଇନ ଆଶ୍ରମରେ ଆନିକରି ରଖ୍ସି।
ଆଚ୍ଛା।
ତାଙ୍କର ଖାଇବାର ପିଇବାର ସବୁ ସୁବିଧା କରସି। ଏଟା ବଲାଙ୍ଗୀରନୁ ଫୋନ୍ କରିଥିଲେ ଯେ ହେତାକୁ ଖୋଜି ଯାଇଥିଲି।
ହଁ।
ଯେନ୍ ଥିଲେ ସେନୁ ଖୋଜି ଗଲି, ନାଇଁ ଥି। ସେ ବସ୍ରେ ବସ୍ ଷ୍ଟାଣ୍ଡକେ ପଲେଇ ଯାଇଛନ୍।
ହଁ।
ବସ୍ ଷ୍ଟାଣ୍ଡରୁ ଫେର୍ ଏଇଟା ଚଢ଼େଇ କରି ବରପାଲିନୁ ଉତିରବ, ଇନୁ ସେ ନେମି ବୋଇଲି ଯେ ଇନୁ ବି ନାଇନ ଆଉ।
ବାଡ଼ିରେ ବି ରଖିଲି, କହିଲେ ନାଇଁ, ମୁଁ ଉତରିବି। ତିନିଟା ଲୋକ ବି ଥିଲେ, କହିଲେ ନାଇଁ ବାବା ଯା ବସ, ନା ଇନୁ ଉତରିବି। ମୋ ପିଲା ଟେକି ଆଇଲା, କକା କହିଲେ ଏମିତି ଆପଣ ବସେଇବି, ଗୋଡ଼ ଇନ ବସିଲା, ଏ ନମ୍ବେଇକି ବସିଲା। ଆମକୁ କେତେ ଥର ବାବା ଗୋଡ଼ ଟିକେ ଘଷା।
ପୁରା କାଁ କର୍ମା, ହେଟା ଭଗବାନ ଭରସା।
ଘର ଏରିଆ ରହିଛି ଘର।
ହେଁ?
ତାର ଏରିଆଟା ଘର ହେଇଥିବା।
ବରପାଲି ତାକର ଘରେ।
ଆଚ୍ଛା।
ଯେ ମୁଇଁ କହିଲି ବସ୍ ଷ୍ଟାଣ୍ଡ ଉତରି ଦେବ, ଇନୁ ଏକାସରେ ତାପରେ ଆଶ୍ରମକେ ଯିମା।
ହଁ।
କାଁ କର୍ମା ଆଉ? ଠିକ୍ ଅଛେ ଦାଦା, ଚାଲ।
ବରପାଲି କେନ୍ ପଡ଼ା?
ଇଆନେ କେନ୍ ପଡ଼ା ଗୋଟେ କହିଲେ ସୋର୍ ନାଇନ।
ଭଲ ବୁଢ଼ା।
ହଁ।
ଭଲ ବୁଢ଼ା ସେ।
ଇହାନି କେନୁ ରହିଲେ ଫେର୍ ଭୁକେ ରହିଯିବେ।
ଆପଣ ଖାଆନ୍ତୁ, ଯିବେ, କଣ କରିବେ?
ମୁଇଁ ଆଉ କାଣା କରିପାରମି କହୁନ୍? ମୁଇଁ ତ ଚାହିଁଲି ସେ ଇଆଡ଼େ ସିଆଡ଼େ ବୁଲୁଛନ୍, ଖାଇବାର୍ କେ ନାଇଁ ପାଇବାର୍, ଆଶ୍ରମକେ ନେଲେ ଭଲ୍ କରି ରହିବେ, ମୁଠେ ଭଲ୍ କରି ଖାଇବେ। କିନ୍ତୁ ସେ କେନୁ ଉତରି ଦେଲେ, ପଲେଇ ଗଲେ। ଇଭେନ୍ ମୁଇଁ ଡୁଙ୍ଗରିପାଲିର ପିଲାମାନଙ୍କୁ ଫୋନ୍ କଲି, ଖୁଜ ଟିକେ ବୋଲି, ସେମାନେ ବି ଖୁଜିଲେ, ନାଇଁ ପାଇଲେ। ସାଲେଭଟାକେ ବି ଫୋନ୍ କଲି, ସେନୁ ବି ପିଲାମାନେ ଖୁଜିଲେ, ନାଇଁ ପାଇଲେ। ମୋର୍ ଦ୍ୱାରା ଯେନ୍ଟା ହେଇପାରିଲା ମୁଇଁ ଚେଷ୍ଟା କଲି। ଯଦି ଏଥିରେ ମୋର୍ କିଛି ଭୁଲ ଅଛି ବୋଲେ ମୋତେ କୁହନ୍।